ପୁରାତନ ଛାତ୍ର ସଂସଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ଲଙ୍ଗଳେଶ୍ବର ଅଞ୍ଚଳର ଜଣାଶୁଣା ସହୃଦୟ ଅନୁଷ୍ଠାନ ପ୍ରେମୀ ଶିକ୍ଷାବିତ୍ ସ୍ୱର୍ଗତ ମନମୋହନ ସେଠୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଲଙ୍ଗଳେଶ୍ବର ହାଇସ୍କୁଲର ପୁରାତନ ଛାତ୍ର ସଂସଦ ପକ୍ଷରୁ ଆଜି ପୂର୍ବାହ୍ନରେ ବିଦ୍ୟାଳୟ ସଭାଗୃହରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ମୃତ୍ୟୁଞ୍ଜୟ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ସମାଜ ପ୍ରତି ଥିବା ଅବଦାନ ଓ ଭାଇଚାରାର ପ୍ରତୀକ ଥିଲେ ମନମୋହନ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ସଞ୍ଜୟ କୁମାର ପାତ୍ର, ଚିତ୍ତରଞ୍ଜନ ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ମୁର୍ମୁ, ଶଙ୍କରଚରଣ ଜେନା, ଅନିରୁଦ୍ଧ ମଣ୍ଡଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସେଠୀଙ୍କ ସ୍ମୃତିଚାରଣ କରିବା ସହିତ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ସମାଜସେବୀ ତୁଷାରକାନ୍ତ ବେହେରା ମଞ୍ଚ ସଞ୍ଚାଳନ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପ୍ରଣବ କୁମାର ଜେନା, ଗଗନ ବିହାରୀ ସାହୁ, ଜଗଜୀବନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଇଞ୍ଜିନିୟର ମନମୋହନ କଣ କହିବେ?
ଆଜି ସ୍ୱର୍ଗତ ମନମୋହନ ସେଠୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଲଙ୍ଗଳେଶ୍ବର ହାଇସ୍କୁଲ ପ୍ରାଙ୍ଗଣରେ ହେଇଥିଲା। ଏଠି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଶେଷ କରି ପୁରାତନ ଛାତ୍ର ସଂସଦର ବହୁ ବନ୍ଧୁମାନେ ଉପସ୍ଥିତ ଥିଲେ। ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ମିଶି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ। ସ୍ୱର୍ଗତ ମନମୋହନ ବାବୁ ଆମ ଅଞ୍ଚଳ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବ ଆଣିଥିଲେ। ଜଣେ ଭଲ ମଣିଷ ହିସାବରେ ସମାଜ ସେବା କରିବା ଏବଂ ଅଞ୍ଚଳର ଉନ୍ନତି କରିବା ତାଙ୍କ ଜୀବନର ଗୋଟେ ବଡ଼ କର୍ତ୍ତବ୍ୟ ଥିଲା। ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ ଜୀବନରେ ଅପୂରଣୀୟ କ୍ଷତିକୁ ସହ୍ୟ କରିବା ପାଇଁ।
ମୋ ନାଁ ତୁଷାରକାନ୍ତ ବେହେରା।
ଯେଉଁ ମନମୋହନ ସେଠୀଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି, କ'ଣ କହିବେ?
ଆପଣ ଜାଣିଥିବେ, ଇଞ୍ଜିନିୟର ମନମୋହନ ସେଠୀ ଆମର ଏ ଅଞ୍ଚଳର ପ୍ରଥମ ଆଇଆଇଟିଆନ୍ ଥିଲେ। ସେ ଆଇଆଇଟିରୁ ପାସ୍ କରିଥିଲେ। ତାପରେ ସେ ଭେଲ୍, ମାନେ ଭାରତ ହେଭି ଇଲେକ୍ଟ୍ରିକ୍ ଲିମିଟେଡ଼, ସେଥିରେ ସେ ଜେନେରାଲ ମ୍ୟାନେଜର ଭାବେ ହେଇକି ରିଟାୟାର୍ଡ଼ କରିଥିଲେ ଏବଂ ବହୁ ଉପରକୁ ସେ ଯାଇଥିଲେ। ସେ ଆମ ଅଞ୍ଚଳର ଜଣେ ଗର୍ବ ଗୌରବ। ତେଣୁ ତାଙ୍କର ଯେଉଁ ସ୍ମୃତି ସଭା ଏଠି ଆଜି ଆୟୋଜନ କରାହେଇଥିଲା, ସେ ଯେହେତୁ ଲଙ୍ଗଳେଶ୍ବର ଏସ୍କେ ହାଇସ୍କୁଲର ପୁରାତନ ଛାତ୍ର ଏବଂ ଆମର ଲଙ୍ଗଳେଶ୍ବର ଏସ୍କେ ହାଇସ୍କୁଲର ପୁରାତନ ଛାତ୍ର ସଂସଦ, ଆମର ଯେଉଁ ଲଙ୍ଗଳେଶ୍ବର ବ୍ଲକ ପ୍ରତିଷ୍ଠା କମିଟି ଅଛି, ଉତ୍କଳମଣି ଯେଉଁ ଆମର ବରିଷ୍ଠ ନାଗରିକ ମଞ୍ଚ ଅଛି, ହରପାର୍ବତୀ କ୍ଲବ ଏବଂ ଯେଉଁ ଅଞ୍ଚଳରେ ଯେଉଁ ଅନୁଷ୍ଠାନମାନେ ଅଛନ୍ତି, ସେ ଅନୁଷ୍ଠାନମାନେ ସମସ୍ତେ ମିଶିକି ଏ ସ୍ମୃତି ସଭାକୁ ଆୟୋଜନ କରିଥିଲେ। ଆପଣମାନେ ଦେଖିଥିବେ, ଏଠି ସମସ୍ତେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଭିନ୍ନ ବ୍ୟକ୍ତିବିଶେଷ, ଯେଉଁମାନେ ଜ୍ୟେଷ୍ଠ ଶ୍ରେଷ୍ଠ ଲୋକ ସବୁ ଉପସ୍ଥିତ ଥିଲେ ଏବଂ ତାଙ୍କର ସ୍ମୃତିଚାରଣ କଲେ। ସମସ୍ତଙ୍କ ମତରେ ଏଇଆ ବାହାରିଲା ଯେ ମନମୋହନ ବାବୁ ଜଣେ ଅତି ଅମାୟିକ ଲୋକ ଥିଲେ, ବହୁତ ଧୀରେ କଥା ହେଉଥିଲେ। ଅଞ୍ଚଳ ପାଇଁ ତାଙ୍କର ବିଭିନ୍ନ ସବୁବେଳେ ତାଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଇଏ ବାର ଥିଲା ଏବଂ ଶେଷ ସମୟରେ ସେ ରିଟାୟାର୍ଡ଼ କଲା ପରେ ମଧ୍ୟ ଆମର ଏଠି ଯେଉଁ ଉତ୍କଳମଣି ଅଛି ବରିଷ୍ଠ ନାଗରିକ ମଞ୍ଚ, ତାର ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। ବିଭିନ୍ନ ଅନୁଷ୍ଠାନକୁ ସେ ବିଭିନ୍ନ କଥା ଦାନ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଜଣେ ମହାନ ଆତ୍ମା ଥିଲେ ଏବଂ ଏ ଅଞ୍ଚଳ ପ୍ରତି ତାଙ୍କର ଅବଦାନ ଥିଲା। ସେ ପାଇଁ ଅଞ୍ଚଳର ଲୋକ ତାଙ୍କୁ ଝୁରୁଛନ୍ତି ଏବଂ ସେ ପାଇଁ ବିଭିନ୍ନ ସ୍ଥାନରେ ଶୋକସଭାମାନ ଆୟୋଜନ କରିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।